ପୁଣି ଥରେ ସୋସିଆଲ ମିଡ଼ିଆରେ ବଧୂ ବେଶରେ ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ନିକିତା ମିଶ୍ର। ତେବେ କାହିଁକି ତାଙ୍କର ଏହି ରୂପ, ପ୍ରକୃତରେ ୟା ପଛରେ କ'ଣ ଅଛି ଅସଲ ସତ୍ୟତା? ଯଦି ଆପଣମାନେ ସେ ସମ୍ପର୍କରେ କିଛି ବି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ନିକିତା ମିଶ୍ରଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ନିକିତାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଓଡ଼ିଆ ଅଭିନେତା ଅମର ଛିଞ୍ଜାନୀଙ୍କୁ ଦୀର୍ଘ ବର୍ଷ ଧରି ଭଲ ପାଇ ଆସୁଛନ୍ତି। ତ ବର୍ତ୍ତମାନ ସମୟରେ ଅଭିନେତ୍ରୀ ନିକିତାଙ୍କର ଅନେକ ସାରା ଫଟୋ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ନିକିତା ବଧୂ ବେଶରେ ନଜର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣା ରଖୁଛୁ, ଏସବୁ କିଛି ଫଟୋ ଭିଡ଼ିଓ ହେଉଛି ତାଙ୍କର ସୁଟିଂ ସେଟ୍ର ଫଟୋ ଆଉ ଭିଡ଼ିଓ କ୍ଲିପ୍ ଗୁଡ଼ିକ ଅଟେ।